ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଏଇଠାରୁ। ଆଉ ଆପଣମାନେ ଯେଉଁମାନେ ନୂଆ ଆସି ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ହିକା ହେଉଛି ଏବେ ଏଡ଼ିଟିଂ କଲାବେଳକୁ ହିକା ହେଉଛି, ତେଣୁକରି ଟିକେ ଏପଟ ସେପଟ ହେଇଯାଉଛି ଆବାଜଟା। ତ ଚାଲନ୍ତୁ, ଆଜି ହେଉଛି କୁମାର ଉତ୍ସବ। ତ ମାଆଙ୍କୁ ତ ମେଲାଣି ଦିଆ ହେଇଗଲା, ମାଆଙ୍କୁ ବିଦାୟ ଦିଆହେଲା, ଦୁର୍ଗା ମାଆଙ୍କ ପୂଜା ହେଇଗଲା। ତ ମା ବିଦାୟ ନେଲା ବେଳକୁ ଆରମ୍ଭ ହେଇଗଲା ଗଜଲକ୍ଷ୍ମୀ ପୂଜା। ତ ଆଜି ଏବେ ତ ସବୁ ପୂଜା ଏମିତି ଦୁଇ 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 ଦିନ ଟିକେ ଟିକେ ପଡ଼ୁଛି। ସଂକ୍ରାନ୍ତି ହଉ, ମହାଅଷ୍ଟମୀ, ଆମର ଯେତେ ପୂଜା ହେଉଛି ଅଧା ଆଜି ତ ଅଧା କାଲି। ତ ଚାଲନ୍ତୁ, ଆଜି କେତେ ଜଣ କୁମାର ମାଆଙ୍କର ଯେଉଁ କୁମାରୀମାନେ ପୂଜା କରନ୍ତି କୁମାରପୂର୍ଣ୍ଣିମା, ତ ତୁଳସୀ ଗଛ ପାଖରେ ଭଲ ବରଟିଏ ପାଇବା ପାଇଁ ପୂଜା କରିଥାନ୍ତି। ତ ସେଇ ଯେ ଚାନ୍ଦ ଦେଖିଲେ ପୂଜା କରନ୍ତି। ଆଜି ଚାନ୍ଦ ବି ବାହାରିଥିଲା, ଏଇ ଦେଖନ୍ତୁ। ଆଉ ଆଜି କେତେ ପୂଜା କରାହେଇଯାଇଛି, ପ୍ରାୟ ଜାଗାରେ ପୂଜା କରାହେଇଯାଇଛି। ତ ଚାଲନ୍ତୁ, ଏଇଠି ମୁଁ ଛାତ ଉପରେ ଚାନ୍ଦକୁ ଦେଖାଉଛି, ପୂର୍ଣ୍ଣମୀ ଚାନ୍ଦ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଜି ସକାଳୁ ସକାଳୁ ଆରମ୍ଭ ହେଇଗଲା ରୋଷେଇ, କଲରା ଭଜା, ଅଣ୍ଡା ଭୁଜିଆ ଏଗୁଡ଼ାକ ସବୁ କରିଦେଲା। କାଲି ପୂର୍ଣ୍ଣମୀ ଅଛି ଆଉ ପହରଦିନ ସଂକ୍ରାନ୍ତି। ଆଉ ଯେଉଁମାନେ କାର୍ତ୍ତିକ ବ୍ରତ ଆରମ୍ଭ କରୁଛନ୍ତି, ସେମାନେ 18 ତାରିଖରୁ ଆରମ୍ଭ କରିବେ। ତ ଚାଲନ୍ତୁ, ଶନିବାର ଠାରୁ ଆଉ କାର୍ତ୍ତିକ ବ୍ରତ ଆରମ୍ଭ। ଯେଉଁମାନେ ମାସ ସାରା କାର୍ତ୍ତିକ ମାସ ଆଇଁଷ ଖାଆନ୍ତିନି, ରହନ୍ତି, ସେମାନେ ଶନିବାର ଠାରୁ ପୁରା ବାରଣରେ ରହିବେ ପୁରା ମାସ ସାରା। ଆଉ ଯେଉଁମାନେ ଖାଆନ୍ତି ମାସ ସାରା ଆଉ ପଞ୍ଚୁକ କରିଥାନ୍ତି, ତ ପଞ୍ଚୁକ କରିଲେ 5 ଦିନ ମାନନ୍ତି, କେବଳ ଅରୁଆ ଖାଆନ୍ତି, ମୁଣ୍ଡ ଧୁଅନ୍ତି, ପୂଜା କରନ୍ତି, ନଚେତ୍ ଆଇଁଷ ଛାଡ଼ନ୍ତି। ସେଇଟା ତ ନିଜ ଉପରେ ନିଜର ନିର୍ଭର, କିଏ ଆଇଁଷ ଖାଇବ, କିଏ ନ ଖାଇବ। ଯାହାର ଯାହା ମନ ଆତ୍ମା କହୁଛି ସେଇଟା ସେ କରିବେ, କିଛି ଅସୁବିଧା ନାହିଁ। ଖାଇବା କଥାକୁ ନେଇକି ଆତ୍ମାକୁ ମନ ଦୁଃଖ କରିକିନି, ଧରାଯାଉ ଆଶା ହେଉଥିବ ଗୋଟେ ଜିନିଷ ଖାଇବା ପାଇଁ, ଆଉ ସେଇଟା ରୋକିବାଟା ଠିକ୍ ନୁହଁ। ତ ଖାଆନ୍ତୁ, ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କାର୍ତ୍ତିକ ମାସ ଏବେ ସ୍ୱୟଂ ନାରାୟଣ ଆମର ଜଳରେ ରହିଥାନ୍ତି, ଜଳରେ ପଦାର୍ପଣ କରିଥାନ୍ତି। ତେଣୁକରି ସକାଳୁ ସକାଳୁ ବଡ଼ି ଭୋରରୁ 3ଟା 3:30ରୁ 5ଟା ଭିତରେ ଆମକୁ ଗାଧେଇକି ପୂଜା ଫୂଜା କାମ ସାରିକି, ଯେଉଁମାନେ ମାସ ସାରା ମୁର୍ଜ ପକାନ୍ତି ମୁର୍ଜ ପକାଇବେ, ଯେଉଁମାନେ ପଞ୍ଚୁକରେ ମୁର୍ଜ ପକାନ୍ତି ପଞ୍ଚୁକରେ ମୁର୍ଜ ପକାଇବେ। ହବିଷ୍ୟ ଯେଉଁମାନେ କରନ୍ତି ସେମାନେ ପୁରୀ ଆମର ଜଗନ୍ନାଥ ଧାମକୁ ପଳେଇଗଲେଣି, ଶ୍ରୀକ୍ଷେତ୍ର ଧାମକୁ। ତ ସେମାନେ, ମୋ ମା ବି ଆର ବର୍ଷ ଯାଇଥିଲେ, ଏଇ ବର୍ଷ ବି ଯାଇସାରିଲେଣି। ତ ଚାଲନ୍ତୁ, ଏଇଟା ହେଉଛି ଗଜା ଟିକେ ନେଇ ଆସିଥିଲେ। ମଝିରେ ମଝିରେ ଯାଆନ୍ତି ରାସ୍ତା ହାଟରୁ, କେତେବେଳେ କେମିତି କେଉଁଠି ଗୋଟେ ମାର୍କେଟରୁ ମିଳିଲେ ଭଲ ଜିନିଷ ନେଇ ଆସନ୍ତି ଘରେ ଖାଇବା ପାଇଁ। ତ ଚାଲନ୍ତୁ, ଏଇଠି ଗୋଟେ ଗଜା ଆସିଥିଲା। ସେ ଗଜାକୁ ଆମର କୁଟୁ କ'ଣ କରେ, ତାକୁ ଫ୍ରିଜରେ ରଖିଦେଉଛି ଗୋଟେ ଗଜାକୁ, 5-10 ମିନିଟ୍ ପରେ ଟିକେ ଥଣ୍ଡା ହେଇଗଲେ ତାକୁ ଖାଉଛି। ଆମେ କିନ୍ତୁ ସେମିତି ସେମିତି ଖାଉଛୁ। ତ ଚାଲନ୍ତୁ, ଏଇଟା ଖରାବେଳର ଖାଇବା ଥିଲା। ତାପରେ ଖରାବେଳ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଛି କି ନାହିଁ, ଆଉ ନ ଶୁଏ ଦିଏ ସାନ ଟୋକା। ତ ଚାଲନ୍ତୁ, ସାନ ସର୍ଫ ସାବୁ ଏଇଟା କପଡ଼ା ସବୁ ଧରିକି ଆସିକି କାନ୍ଥ ପୁରା ମୂଳରୁ ତା ରୁମ୍ର, ମାନେ ମୋ ରୁମ୍ର ମୁଁ ଆଜି ସଫା କରିବି। ଗୋଟେ ନିଶା ଲାଗିଛି, ଜୋସ୍ ବାହାରିଛି। ତ ଚାଲନ୍ତୁ, ମୋତେ ଆଉ ଶୁଏଇ ଦେଲାନି। ଆଉ ଅଧା ଅଳ୍ପ ଟିକେ ରେଷ୍ଟ ନେଇଛି କି ନାହିଁ, ମା ପୁଅ ଗଲୁ ସର୍ଫ ଧରିକି ଆକୁ ସବୁ ସଫା କରାହେଲା। ମୁଁ ତାକୁ ଚିପୁଡ଼ି ଚିପୁଡ଼ି ଦେଲି ଆଉ ପାଣି ବଦଳଉଥାଏ। ସେ ପୁରା କାନ୍ଥଟାକୁ ସର୍ଫ ଦେଇକି ପୁରା ପରିଷ୍କାର କରିଦେଲା। ଏଇମିତି ସେ କାମ କରେ ସବୁବେଳେ। ଖାଲି କେଉଁଠି ଷ୍ଟିକର ମାରିଲାଣି, କେଉଁଠି ତାକୁ ଛିଣ୍ଡେଇ ଦେଲାଣି, ପୁଣି ଷ୍ଟିକର ବାହାର କଲା ପରେ ପୁଣି ତାକୁ ପୋଛୁଛି, ଏଇମିତି କାମ କରୁଛି। ଏଇଠି ଦେଖନ୍ତୁ, ବଡ଼ ପୁଅ ଗୋଟେ ଡ୍ରଇଂ କରିଛି। ତାଙ୍କର ପଢ଼ା ରୁମ୍ ଏଇଟା। ତ ପଢ଼ା ରୁମ୍ରେ କେବଳ କମ୍ପ୍ୟୁଟର ଗୋଟେ ଅଛି, ଆଉ ଆମର ତାଙ୍କର ବହି, ଗିଟାର ଏଇସବୁ ଜିନିଷ ଅଛି। ତ ଚାଲନ୍ତୁ, ବହି ସେଲ୍ଫ, ବୁକ୍ ସେଲ୍ଫ ଗୋଟେ ଆମର କବୋର୍ଡ଼ ଦୁଇଟା ଅଛି। ଦେଖି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ତ ନିହାତି ଭାବେ ଜାଣିପାରୁଥିବେ କ'ଣ ଏଇଟା, କେଉଁ ରୁମ୍ଟା। ତ ଚାଲନ୍ତୁ, ଏଇଠି ସେ ଖଟ ଉପରେ ଚଢ଼ିକି ଦେଖନ୍ତୁ ପୋଛୁଛି, ଆଉ ମୁଁ ତାକୁ ଚିପୁଡ଼ି ଚିପୁଡ଼ିକି ଦେଉଛି, ଯେଉଁଟାକି ସର୍ଫ ପାଣି, ପୁଣି ଭଲ କପଡ଼ା ପାଣି ଏଇସବୁ ଦେବାକୁ ପଡ଼ୁଛି, କାରଣ ସେ ବାର ବାର ଆସିଲା ବେଳକୁ ଡେରି ବି ହେଉଛି। ତ ମୁଁ ଆଉ ଖରାବେଳେ ରେଷ୍ଟ କଲା, ରେଷ୍ଟ ଆଜି ନିଅନି, ମୋତେ ଏଇ କାମରେ ସାହାଯ୍ୟ କର। ମୁଁ କହିଲି ହଉ, ଘର ପୋଛିବାକୁ ଯଦି ନିଶା ଲାଗିଛି, ଚାଲ ଆଜି କରିଦେବା। ଆଉ କହିକି ଚାଲିଛି। ଆଉ ସେ କାନ୍ଥକୁ ପୁରା ଉପରୁ ନେଇକି ଷ୍ଟୁଲ୍ ପକେଇକି, ପୁରା ଡେଙ୍ଗା ତ ଅଛି, ହାତ ପାଇଯାଉଛି, ପୁରା ପୋଛିକି ପୁରା ପରିଷ୍କାର କରିଦେଲା। ଏଇ ଥିଲା ଆଜିର କାମ। ତାପରେ ସଞ୍ଜବେଳେ ଆଜି ତ ପୂଜା, ଆଉ ଯେଉଁମାନଙ୍କର ଝିଅ ଅଛି ସେମାନେ ପୂଜା କରିଲେ। ଆଉ ମୋର ତ ଦୁଇ ଜଣ ପୁଅ, ଆଉ ମୋର ତ ପୂଜା ଫୂଜା କାମ ନାହିଁ। ତ ଚାଲନ୍ତୁ, ଆଜି କୁମାରୀମାନଙ୍କର କୁମାରପୂର୍ଣ୍ଣିମା। ଯାହା ଘରେ ଝିଅ ଅଛି, ନିହାତି ଭାବେ ଝିଅ ଥିଲେ ଜଣାପଡ଼ିଥିବ। ପୁଅମାନଙ୍କ ଘରେ ଏତେ ଜଣାପଡ଼େନି ପୂଜା ପର୍ବ। ତ ଚାଲନ୍ତୁ, ଏଇଠି ପୁଣି ସଞ୍ଜବେଳେ ମାନେ ଦୁଇ ଭାଇ ଚାଲିଗଲେ, କୋଲ୍ଡ ଡ୍ରିଙ୍କସ୍ ଆଉ ଚାଉମିନ ମଞ୍ଚୁରିଆନ୍ ନେଇ ଆସିଲେ। ରୁଟି ତା ଦେହରେ ଗୋଟେ ଗୋଟେ ଦୁଇ ବଟ ଖାଇକି ଶୋଇଲୁ। ତ ଚାଲନ୍ତୁ, ଆଜିର ଦିନଟି ଏମିତି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ପାଖରେ କିଛି ନୂଆ ଆଣିକି ଆସିବି। ରହିଲି, ଲଭ୍ you all, Jay Jagannath.